ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ। ମୋର ବିଶ୍ୱ ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନର ଉତ୍ତର ଦେବି। ଏକ, ମନସ୍ତତ୍ତ୍ୱବିତ୍ ମାନେ ମାଇଣ୍ଡ ବା ମନକୁ ନେଇ କ'ଣ କୁହନ୍ତି? ଦୁଇ, ଆମ ପୁରାଣ ଶାସ୍ତ୍ର ମନକୁ ନେଇ କ'ଣ କୁହେ? ଶେଷରେ ଜାଣିବା ଆମର ଏହି ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା କେମିତି। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ମନ ଏକ ମାନସିକ ପ୍ରକ୍ରିୟା, ଚିନ୍ତା ଏବଂ ଚେତନା ବିଷୟ, ଯାହାକୁ ଆମେ ମନ ବୋଲି କହୁ। ମନ ବିଷୟରେ ଆଲୋଚନା କରିବା ବେଳେ ମନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ, ସଚେତନ ମନ। ଦୁଇ, ଅବଚେତନ ମନ। ତିନି, ଚେତନା ମନ। ସଚେତନ ମନ ହେଉଛି ସେହି ଅଂଶ ଯାହାକୁ ଆମେ ସଚେତନ ବା ଚିନ୍ତା କରୁ। ସାଙ୍ଗମାନେ, ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆମ ମାଇଣ୍ଡକୁ 40ରୁ 50 ହଜାର ଥଟ୍ ବା ବିଚାର ଆସିଥାଏ। ସେମାନଙ୍କ ମଧ୍ୟରୁ 95 ଥଟ୍ ବା ବିଚାର ନକାରାତ୍ମକ ବିଚାର ହୋଇଥାଏ। ଏ ତ ଥିଲା ମନସ୍ତତ୍ତ୍ୱବିତ୍ ମାନଙ୍କର ମତ। ଏବେ ଜାଣିବା ଆମର ପୁରାଣ ଶାସ୍ତ୍ର ମନକୁ ନେଇ କ'ଣ କୁହେ। ମନକୁ ପୁରାଣ ଶାସ୍ତ୍ରରେ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ, ମନ। ଦୁଇ, ସୁମନ। ତିନି, କୁମନ। ଚାରି, ବିମନ। ମନ ଓ ବିବେକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହି ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ। ମହାଭାରତ ଯୁଦ୍ଧରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଏକ ପ୍ରଶ୍ନ ପଚାରିଥିଲେ। ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହଂ ଚଳମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ହେ ମହାବାହୁ, ଏ ମନ ବଡ଼ ଚଞ୍ଚଳ, ଏହାକୁ ନିଗ୍ରହ କରିବା ଅତି କଠିନ। ହେ କୁନ୍ତୀନନ୍ଦନ, ଅଭ୍ୟାସ ବୈରାଗ୍ୟ ଦ୍ୱାରା ଏହାକୁ ନିଗ୍ରହ କରାଯାଏ। ଉଦାହରଣ ସ୍ୱରୂପ, ଆପଣଙ୍କ ଶରୀର ରଥ ପରି। ରଥର ଘୋଡ଼ାଗୁଡ଼ିକ ଆପଣଙ୍କ ଇନ୍ଦ୍ରିୟ। ରଥର ସାରଥି ଆପଣଙ୍କ ମନ। ରଥର ମାଲିକ ହେଉଛନ୍ତି ଆପଣ ବା ଆପଣଙ୍କ ଆତ୍ମା। ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା କୌଣସି ଖରାପ ଦୃଶ୍ୟ ଦେଖିବା ବା ଖରାପ କଥା ଶୁଣିବା ଦ୍ୱାରା ମନ ସେହି ଆଡ଼କୁ ଆକର୍ଷିତ ହୋଇ ଚାଲିଯାଏ ଓ ଯେତେବେଳେ ଆପଣଙ୍କ ଆତ୍ମା ବା ଆପଣଙ୍କ ସେହି ମନକୁ କାବୁ କରି ଠିକ୍ ମାର୍ଗରେ ସେହି ଶରୀରପୂର୍ଣ୍ଣ ରଥକୁ ନେଇଯିବା ପାଇଁ ଆତ୍ମା ବା ଆପଣଙ୍କ ମନକୁ ନିର୍ଦ୍ଦେଶ ଦେଇଥାଏ ଓ ମନ ଠିକ୍ ମାର୍ଗରେ ସେହି ଶରୀର ପୂର୍ଣ୍ଣ ରଥକୁ ନେଇଯାଇଥାଏ। ଏହି ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ। ଆଜି ମୁଁ ଆପଣଙ୍କୁ ଏହି ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବାର ସହଜ ଉପାୟ କହିବି। ତା ପୂର୍ବରୁ ମୋର ଏହି ବିଶ୍ୱ ଓଡ଼ିଆ ନଲେଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଏହି ଚଞ୍ଚଳ ମନକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣଙ୍କୁ କୁ ଅଭ୍ୟାସ ଓ ଖରାପ ଚିନ୍ତାଧାରାକୁ ଛାଡ଼ିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆପଣ ପ୍ରତ୍ୟେକ ଦିନ ସକାଳ 8ଟାରେ ଉଠୁଛନ୍ତି। ଏହି ଅଭ୍ୟାସକୁ ଛାଡ଼ିବାକୁ ହେଲେ ଆପଣ ଆଲାର୍ମ ଘଣ୍ଟାରେ ସକାଳ 6ଟାରେ ଆଲାର୍ମ ସେଟ୍ କରି ସକାଳ 6ଟାରେ ଉଠିବାକୁ ଚେଷ୍ଟା କରିବେ। କିନ୍ତୁ ମନ ଏହାକୁ ଗ୍ରହଣ କରିବ ନାହିଁ। ଏମିତି କିଛି ଦିନ ଅଭ୍ୟାସରେ ପରିଣତ ହୋଇଗଲେ ଏହାକୁ ମନ ଗ୍ରହଣ କରିନେବ। କୌଣସି କାର୍ଯ୍ୟ କରିବା ବେଳେ ମନରେ ସ୍ଥିରତା ଆଣନ୍ତୁ। ମନରେ ଭଲ ଚିନ୍ତାଧାରା ରଖନ୍ତୁ। ମୁଁ ଯେଉଁ କାର୍ଯ୍ୟ କରୁଛି, ସେହି କାର୍ଯ୍ୟ ଭଲ ହେବ, ଏହି ଚିନ୍ତାଧାରା ମନରେ ରଖନ୍ତୁ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ଧ୍ୟାନ, ଯୋଗ, ପ୍ରାଣାୟାମ କରନ୍ତୁ। ମନ ସ୍ଥିର ରହିବ। ଆପଣଙ୍କ ମନ, ଶରୀର, ଆତ୍ମାକୁ ଭଗବାନଙ୍କ ନିକଟରେ ସମର୍ପଣ କରନ୍ତୁ। ଏହିସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କ ଏହି ଚଞ୍ଚଳ ମନ ନିୟନ୍ତ୍ରଣକୁ ଆସିଯିବ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।